ଆଦର୍ଶ, ତମେ ହଠାତ୍ ଏମିତି ତରତର ହେଇ ଫୋନ୍ କାହିଁକି କାଟିଦେଲ? ଆଉ ତାପରେ ଯେତେବେଳେ ମୁଁ ତୁମକୁ କଲ୍ କଲି, ସେତେବେଳେ ତମେ ଆଉ ମୋ ଫୋନ୍ ଉଠେଇଲନି। ଆଉ ସେଇଥିରୁ ମୁଁ ବୁଝିଗଲି ଯେ ନିଶ୍ଚୟ କିଛି ଗଡ଼ବଡ଼ ହେଇଥିବ।
ଆଦର୍ଶ, ତମେ ତ ତମ ଭାଇଙ୍କୁ ସପୋର୍ଟ କରିବା ପାଇଁ ତାଙ୍କ ସାଙ୍ଗରେ ଯାଇଥିଲ ନା, ତ ପୁଣି କାରରେ କାହିଁକି ବସି ରହିଥିଲ? ଆଜି ତମ ଭାଇଙ୍କର କିଛି ହେଇଯାଇଥାନ୍ତା ତାହେଲେ?
ଆରେ, ଆଦର୍ଶକୁ ମୁଁ ନିଜେ ହିଁ କହିଥିଲି ଗାଡ଼ିରେ ଅପେକ୍ଷା କରିବାକୁ। ତାରି ଯୋଗୁଁ ଆଜି ମୋର ଜୀବନ ବଞ୍ଚିଗଲା, ଖାସ କରି ଆଦର୍ଶ ଆଉ ପଲ୍ଲବୀ ଦି ଜଣଙ୍କ ପାଇଁ।
ତ ପୁଣି ଏଥିରେ ପଲ୍ଲବୀ କ'ଣ କଲା?
ପଲ୍ଲବୀ ମୁଣ୍ଡ ଖଟେଇ ଆଗୁଆ ଆଦର୍ଶକୁ କଲ୍ କରି ସାବଧାନ ରହିବାକୁ ସତର୍କ କରେଇଦେଲା। ସେଇଥିପାଇଁ ତ ଆଦର୍ଶ
ଗାଡ଼ି ପାଖରୁ ଦୌଡ଼ି ଯାଇକି ଗୌରବକୁ ବଞ୍ଚେଇଲା।
ଓଲଟି ସବୁ ଭୁଲ ମୋର। ମୁଁ ହିଁ କିଛି ନ ବୁଝି ନ ବିଚାରି ଆଦର୍ଶ ଗୌରବ ବାହାରକୁ ଯାଇଛନ୍ତି ବୋଲି ମାଳିନୀ ଆଗରେ ସବୁ କଥା କହିଦେଲି।
ମମତା, ଏଥିରେ ତମର କିଛି ବି ଭୁଲ ନାହିଁ। ସବୁବେଳେ ଅନ୍ୟମାନଙ୍କୁ ଦୋଷ ଦବା ଟିକେ ବନ୍ଦ କର ରିମଝିମ୍। ତୁ ତ ଖୁସି ହବା କଥା, ଗୌରବ ଠିକ ଅଛି।
ତୁ ମତେ ଆଙ୍କ ସାଙ୍ଗରେ ଦେଖା କରିବାକୁ ଆଣିଛୁ, ମୁଁ ଆଙ୍କ ମୁହଁ ବି ଦେଖିବାକୁ ଚାହେଁନି। ତୁ ମତେ କହିଥିଲୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି, ବାସ୍ ସେଇଥିପାଇଁ ମୁଁ ତୋ ସାଙ୍ଗରେ ଆସିଥିଲି।
ଏଇ ତ ଇମ୍ପୋର୍ଟାଣ୍ଟ କଥା ମ୍ୟାଡ଼ାମ, ଏଇଟା ତ ତମ ମାମା କହିଥିଲେ ମୋତେ, ଆଉ ସେଇଥିପାଇଁ ମୁଁ ଆଜି ବଞ୍ଚି ଯାଇଛି। ଆଜି କିନ୍ତୁ ଆଦର୍ଶ ଆଉ ଗୌରବ ଦୁଇ ଜଣ ଯାକ ମୋ ପଛରେ ପଡ଼ିଯାଇଥିଲେ, ସେଇଥିପାଇଁ ମୁଁ ମ୍ୟାଡ଼ାମ କଥା ମାନି ମୁଁ ଆପଣଙ୍କୁ ଏଇଠିକି ନେଇକି ଆସିଛି।
ଏବେ ବୁଝିପାରିଲୁ ତ ସେ ପଲ୍ଲବୀ କି ଗେମ୍ ଖେଳୁଛି? ସେ ଆଦର୍ଶ ଆଉ ଗୌରବକୁ ଖୋକା ପଛରେ ଲଗେଇ ଏମଏଲଏ ସାର୍ଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି।
କିନ୍ତୁ ଏତେ ପରିଶ୍ରମ କଲା ପରେ ଲାଭ କ'ଣ ହେଲା? ସେ ଲୋକ ତ ହାତରୁ ଖସି ଚାଲିଗଲା ନା। ରୂପସାର ତା ସହିତ କିଛି କନେକ୍ସନ ଅଛି ନା ନାହିଁ ସେ କଥା ବି ଜଣା ପଡ଼ିଲାନି। ଓଲଟା ଗୌରବ ଅଯଥାରେ ମାଡ଼ ଖାଇଗଲେ।
ଭାଇଙ୍କ ପରିଶ୍ରମ ବୃଥା ଯିବନି ଅପା। ଖୋକା ସିନା ଆମ ହାତରୁ ଖସିଗଲା, କିନ୍ତୁ ରୂପସା ପାଖରେ ପହଞ୍ଚି ତା ପଛରେ କିଏ ଅଛି ଆଉ ତାକୁ କିଏ ସପୋର୍ଟ କରୁଛି ସେ କଥା ଜାଣିବାକୁ ହେଲେ ଆମକୁ ମାଳିନୀ ଆଣ୍ଟିଙ୍କ ଉପରେ ନଜର ରଖିବାକୁ ହବ। କାରଣ ଏଠୁ ଗଲା ପରେ ମାଳିନୀ ଆଣ୍ଟି ନିଶ୍ଚୟ ରୂପସା ସହିତ କଥା ହେବା ପାଇଁ ଚେଷ୍ଟା କରିବେ।
ଦେଖ ରୂପସା, ମୁଁ ତୋତେ ସେଦିନ ରାତିରୁ ଘରୁ ବାହାର କରିଦେବାଟା ମୋର ଉଚିତ ନଥିଲା, ଏକଥା ମୁଁ ମାନୁଛି। ହେଲେ ତୋତେ ଏବେ ବି କହୁଛି, ସେ ମହାପାତ୍ର ଫ୍ୟାମିଲିରୁ ପ୍ରତିଶୋଧ ନେବା ଭୁଲିଯା। ତୁ କାହା ଝିଅ ସେମାନେ କୌଣସି ପରିସ୍ଥିତିରେ ନ ଜାଣିବା ଦରକାର। ଏବେ ବି ତୋ ସ୍ୱପ୍ନ ପୂରଣ ହେବା ପାଇଁ ତୋ ପାଖରେ ସୁଯୋଗ ଅଛି ରୂପସା। ତୁ ଏବେ ସେମାନଙ୍କ ଘରକୁ ଯା ଆଉ ତାଙ୍କୁ କ୍ଷମା ମାଗି ତାଙ୍କରି ପାଖରେ ରହ।
ଏବେ ବି ସେ ଘରର ପ୍ରପର୍ଟି ତୋ ପାଖରେ ଅଛି ରୂପସା, ଆଉ ସେ ପଲ୍ଲବୀକୁ ତୋ ଚାକରାଣୀ କରି ରଖ। ତାପରେ ସମୟ ସୁବିଧା ଦେଖି ତାକୁ ସେ ଘରୁ ବାହାର କରିଦେବୁ।
ନାଇଁ ମାମା, ଏବେ ସେମାନଙ୍କ ପାଇଁ ଆଉ କୌଣସି କ୍ଷମା ନାହିଁ। ଆଦର୍ଶ ପଲ୍ଲବୀକୁ ଖୋକା ବିଷୟରେ ଜଣା ପଡ଼ିଗଲାଣି। ଏବେ ସେମାନେ ମୋ ପାଖରେ ପହଞ୍ଚିବାକୁ ତାଙ୍କୁ ଆଉ ଡେରି ହବନି। ତେଣୁ ଏବେ ଏସବୁ ପାଇଁ କେବଳ ଗୋଟିଏ ସଲ୍ୟୁସନ୍ ଅଛି, ଆଦର୍ଶ ଆଉ ପଲ୍ଲବୀଙ୍କ ଡେଥ୍।